Hello friends, welcome back to ନିଯୁକ୍ତି ଖବର ୟୁଟ୍ୟୁବ୍ ଚ୍ୟାନେଲ। ଫ୍ରେଣ୍ଡସ୍, ଆମ ଚ୍ୟାନେଲର ଗୋଟିଏ ହିଁ ଉଦ୍ଦେଶ୍ୟ, ଯେତେ ବି ଜବ୍ ନୋଟିଫିକେସନ୍ ଆସୁଛି ସେସବୁର ସଠିକ୍ ଇନଫର୍ମେସନ୍ ସିମ୍ପଲ୍ ଆଉ ଇଜି ଟୁ ଅଣ୍ଡରଷ୍ଟାଣ୍ଡ ଲାଙ୍ଗୁଏଜରେ ଆପଣଙ୍କୁ ମିଳୁ। ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଟ୍ରାଏ କରିବୁ କି ଯାହା ସବୁ ନୋଟିଫିକେସନ୍ ଆସୁଛି ସେସବୁର ସିମ୍ପଲ୍ ବ୍ରେକଡାଉନ୍ ଆପଣଙ୍କୁ ଆପଣଙ୍କ ଭାଷାରେ ମିଳୁ। ଆପଣ ଯଦି ଓଡ଼ିଶାରେ ରହିକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଆଜିର ନୋଟିଫିକେସନଟି ଆପଣଙ୍କ ପାଇଁ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଯେଉଁ ନୋଟିଫିକେସନ ଆସିଛି ସେଥିରେ ଭ୍ୟାକେନ୍ସି ଡିଟେଲ କ'ଣ ରହୁଛି, ସାଲାରୀ ଆଉ ତା ବେନିଫିଟ୍ କ'ଣ କ'ଣ ଅଛି, ଏଜ୍ ରିଲାକ୍ସେସନ, ରିଜର୍ଭେସନ ଆଉ ଏଜ୍ ଲିମିଟ୍ କ'ଣ କ'ଣ ଅଛି, ଏଜୁକେସନାଲ କ୍ୱାଲିଫିକେସନ କ'ଣ ମାଗିଛି, କିଛି ଏକ୍ସପିରିଏନ୍ସ ମାଗିଛି ନା ନାହିଁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି, ଆପ୍ଲିକେସନ ଫି କ'ଣ ରହିଛି, ଏକ୍ଜାମ ପ୍ୟାଟର୍ନ ଆଉ ସିଲାବସ୍ କ'ଣ ଅଛି, ସିଲେକ୍ସନ ପ୍ରୋସେସ୍ କ'ଣ ଅଛି, କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ ଲାଷ୍ଟରେ ଦେଖିବା କେମିତି ଆପ୍ଲାଏ କରିବେ। ଏଇ ସବୁ ଡିଟେଲ ଆଜି ଆମେ ଏଇ ଭିଡ଼ିଓରେ କଭର କରିବା। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଯଦି ଆପଣଙ୍କ ପାଖେ ଟାଇମର କମି ଅଛି, ଆପଣ 1.5 ଏକ୍ସରେ ମଧ୍ୟ ଦେଖିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ଅନୁରୋଧ, ଆପଣ ଯଦି ଆମକୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ କିମ୍ବା ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଫଲୋ କରିନାହାନ୍ତି, ତ ପ୍ଲିଜ୍ ଫଲୋ କରିଦିଅନ୍ତୁ। ତାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ମିଳିଯିବ ଆଉ ପିନ୍ କମେଣ୍ଟରେ ମଧ୍ୟ ମିଳିଯିବ। ଆପଣ ଆମ ହ୍ୱାଟ୍ସଆପ୍ କମ୍ୟୁନିଟି ବି ଜଏନ୍ କରିପାରିବେ। ତା ବାଦ ଆପଣ ଯଦି ଆଣ୍ଡ୍ରଏଡ୍ ୟୁଜର, ନିଯୁକ୍ତି ଖବର ନାଁରେ ଆମର ଗୋଟେ ଆଣ୍ଡ୍ରଏଡ୍ ଆପ୍ ଅଛି, ତାକୁ ମଧ୍ୟ ଆପଣ ଡାଉନଲୋଡ୍ କରିପାରିବେ। ଆଉ ରେଗୁଲାରଲି ଆପଣ ଆମ ନିଯୁକ୍ତି ଖବର.ଇନ୍କୁ ମଧ୍ୟ ଭିଜିଟ୍ କରିପାରିବେ, ଯୋଉଥିରେ ଆପଣଙ୍କୁ ଆପଣଙ୍କର କ୍ୱାଲିଫିକେସନ ଅନୁସାରେ, ଆପଣ ଯୋଉ ସେକ୍ଟରରେ ଜବ୍ କରିବା ପାଇଁ ଚାହୁଁଛନ୍ତି ସେଇ ସେକ୍ଟର ଅନୁସାରେ, ଇଭିନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କୁ ସବୁ ଟାଇପର ଜବ୍ ମିଳିଯିବ। ତ ଡେରି ନକରି ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଦେଖିବା କି ଭ୍ୟାକେନ୍ସି ଡିଟେଲ କ'ଣ ଅଛି। ଭ୍ୟାକେନ୍ସି ଡିଟେଲ ଦେଖିବା ପୂର୍ବରୁ ଚାଲନ୍ତୁ ଦେଖିବା ପୋଷ୍ଟ କ'ଣ ଅଛି। ଓପିଏସସି ତରଫରୁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରିଂ ପୋଷ୍ଟ ପାଇଁ ରହିଛି ଆପଣଙ୍କର ଭ୍ୟାକେନ୍ସି। ଟୋଟାଲ 46ଟି ପୋଷ୍ଟ ରହୁଛି। 46ଟାରୁ ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 24ଟି ପୋଷ୍ଟ ରହୁଛି। ଏଇ 24ଟାରୁ ପୁଣି 8ଟା ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରିଜର୍ଭ। ଓବିସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦେଖିବାକୁ ଗଲେ 5ଟା ରହୁଛି ତାଙ୍କ ପାଇଁ ରିଜର୍ଭ, ସେଥିରୁ ପୁଣି 2ଟା ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରିଜର୍ଭ ରହୁଛି। ସେମିତି ଏସସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦେଖିବାକୁ ଗଲେ ଏସସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 7ଟା ପୋଷ୍ଟ ରହୁଛି ରିଜର୍ଭ, ତା ଭିତରୁ ପୁଣି 2ଟା ପୋଷ୍ଟ ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରିଜର୍ଭ ରହୁଛି। ସେମିତି ଏସଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 10ଟା ପୋଷ୍ଟ ରିଜର୍ଭ ରହୁଛି, ତା ଭିତରୁ ପୁଣି 3ଟା ପୋଷ୍ଟ ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରିଜର୍ଭ ରହୁଛି। ଏମିତି ଟୋଟାଲ ଦେଖିବାକୁ ଗଲେ ଟୋଟାଲ 46ଟି ପୋଷ୍ଟ ରହୁଛି, ଯୋଉଥିରୁ 15ଟା ପୋଷ୍ଟ ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରିଜର୍ଭ ରହୁଛି। ୟା ବାଦ ଆପଣଙ୍କର 2ଟା ପୋଷ୍ଟ ଆପଣଙ୍କର ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରିଜର୍ଭ ରହୁଛି। ନେକ୍ସଟ ଚାଲନ୍ତୁ ଆମେ ଦେଖିବା ସାଲାରୀ ଆଉ ବେନିଫିଟ୍ କ'ଣ ଅଛି। ଏଇ ପୋଷ୍ଟ ପାଇଁ ସାଲାରୀ ଯାହା ରହିବ ସେଇଟା ପେ ଲେବୁଲ 12ରେ ରହିବ। ପେ ଲେବୁଲ 12 କହିବାକୁ ଗଲେ ଆପଣଙ୍କର ପେ ବ୍ୟାଣ୍ଡ ହେଇଯିବ 56,100ରୁ 1,77,500। ଏଇଟା ଆପଣଙ୍କ ବେସିକ୍ ପେର ପେ ବ୍ୟାଣ୍ଡ ରହିବ। ତା ବାଦ ଆପଣଙ୍କର ଆଜ ୟୁଜୁଆଲ ଡିଏ ମଧ୍ୟ ରହିବ, ଡିୟରନେସ୍ ଆଲାଉନ୍ସ ଯାହା ରହୁଛି, ଆଉ ତାକୁ ଛାଡ଼ିଦେଲା ପରେ ଆଉ ଯାହା ଅଦର ଆଲାଉନ୍ସେସ୍ ଅଛି ତା ସବୁ ମଧ୍ୟ ରହିବ। ନୋଟିଫିକେସନରେ ଏମିତି କିଛି ମେନସନ ନାହିଁ କି ଆପଣଙ୍କର ଇନ୍ ହ୍ୟାଣ୍ଡ ସାଲାରୀ କେତେ ରହିବ, କିନ୍ତୁ ଏଇଟା ଯେହେତୁ ଗୋଟେ ଗ୍ରୁପ ଏ ର ଭ୍ୟାକେନ୍ସି, ଆପଣଙ୍କର ପେ ସ୍କେଲ 56,100ରୁ 1,77,500 ଭିତରେ ରହିବ, ଡିଏ ରହିବ ଆଉ ଅଦର ଆଲାଉନ୍ସେସ୍ ମଧ୍ୟ ରହିବ। ନେକ୍ସଟ ଚାଲନ୍ତୁ ଆମେ ଦେଖିବା କି ଏଜ୍ ଲିମିଟ୍ କ'ଣ କ'ଣ ଅଛି, ରିଜର୍ଭେସନ ରିଲାକ୍ସେସନ କ'ଣ ଅଛି। ଏଜ୍ ଲିମିଟ୍ ଦେଖିବାକୁ ଗଲେ 1 ଜାନୁଆରୀ 2026 ସୁଦ୍ଧା ଆପଣଙ୍କର ଏଜ୍ 21 ବର୍ଷରୁ କମ୍ ନ ହେଇଥିବା ଦରକାର କିମ୍ବା 42 ବର୍ଷରୁ ଅଧିକା ନ ହେଇଥିବା ଦରକାର। ମାନେ ଏଜ୍ ଲିମିଟ୍ ଆପଣ କ'ଣ ରହୁଛି? 21 ବର୍ଷରୁ 42 ବର୍ଷ ରହୁଛି। ଡେଟ୍ ଅଫ୍ ବାର୍ଥ ଅନୁସାରେ ଦେଖିବାକୁ ଗଲେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ 2 ଜାନୁଆରୀ 1984 ପୂର୍ବରୁ ହେଇନଥିବା ଦରକାର କିମ୍ବା 1 ଜାନୁଆରୀ 2005 ପରେ ନ ହେଇଥିବା ଦରକାର। ୟା ଭିତରେ ହିଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର, ଯୋଉଟା କି SC, ST, OBC, women ଆଉ ଏକ୍ସ ସର୍ଭିସମ୍ୟାନ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରହୁଛି ଆପଣଙ୍କ ଅପର ଏଜ୍ ଲିମିଟ୍ ଉପରେ। ତାଙ୍କ ପାଇଁ ଏଇଟା ଯୋଉଟା ନର୍ମାଲ ପିପୁଲ ମାନଙ୍କ ପାଇଁ ଆପଣଙ୍କର 1984 ରହୁଛି, ତାଙ୍କ ପାଇଁ ହେଇଯିବ 5 ବର୍ଷ ମାନେ 1979। ସେମିତି ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରହୁଛି। ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ରେ ଯଦି ସେମାନେ ପୁଣି ଏସସି, ଏସଟି କିମ୍ବା ଓବିସି କାଟାଗୋରୀରେ ଆସୁଛନ୍ତି, ତାଙ୍କ ପାଇଁ ହେଇଯିବ ଆପଣଙ୍କର ଏଜ୍ ରିଲାକ୍ସେସନ 15 ବର୍ଷ। ତ ଏଇଟା ଥିଲା ଆପଣଙ୍କର ଏଜ୍ ରିଲାକ୍ସେସନ। ନେକ୍ସଟ ଚାଲନ୍ତୁ ଆମେ ଦେଖିବା କି ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଅଛି। ସେଥିରେ ଫାଷ୍ଟ ଆମେ ଦେଖିବା କି ଏଜୁକେସନାଲ କ୍ୱାଲିଫିକେସନ କ'ଣ ଦରକାର। ଏଜୁକେସନାଲ କ୍ୱାଲିଫିକେସନ ଦେଖିଲେ ଆପଣ ସିଭିଲ ଇଞ୍ଜିନିୟରିଂରେ ଗ୍ରାଜୁଏସନ କରିଥିବା ନିହାତି ଦରକାର। ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁସନରୁ ସିଭିଲ ଇଞ୍ଜିନିୟରିଂରେ ଆପଣ ଗ୍ରାଜୁଏସନ କରିଥିବା ଦରକାର। ଯଦି ତା ନାହିଁ, ତା ବାଦ ଆପଣ AMIE ମାନେ Associated Member of the Institution of Engineering, ସେଥିରୁ ସିଭିଲ ଇଞ୍ଜିନିୟରିଂ କରିଥିଲେ ମଧ୍ୟ ଆପଣ ଏଲିଜିବଲ।
ଏଇଟା ହେଲା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ। ତା ବାଦ ଆପଣ ଆଜ୍ ଇଣ୍ଡିଆନ ସିଟିଜେନ ହେଇଥିବା ଦରକାର, ଆପଣ ପଢିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଓଡ଼ିଆ, ମାନେ ଓଡ଼ିଆ ପଢିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଆଉ କହିପାରୁଥିବା ଦରକାର। ଆପଣଙ୍କର ମିନିମମ୍ ସେଭେନ୍ଥ ଷ୍ଟାଣ୍ଡାର୍ଡ ଯାଏଁ ଓଡ଼ିଆ ଆଜ୍ ଏ ସବଜେକ୍ଟ ଥିବା ଦରକାର। ମେନ୍ ହେଲା ଓଡ଼ିଆ। ଏଥିପାଇଁ ଓଡ଼ିଶା କ୍ୟାଣ୍ଡିଡେଟ୍ର ଖାସ କରିକି OPSC ତରଫରୁ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ରହିବା ନିହାତି ଦରକାର ମିନିମମ୍ ସେଭେନ୍ଥ କ୍ଲାସ୍ ଯାଏଁ। ଯଦି ଆପଣ ସେଭେନ୍ଥ କ୍ଲାସ୍ ଯାଏଁ ଓଡ଼ିଆ ନାହିଁ, ତ ଆପଣଙ୍କୁ ଓଡ଼ିଆ ଟେଷ୍ଟ ଗୋଟେ ପାସ୍ କରିବା ନିହାତି ଦରକାର। ଏଇଟା ଥିଲା ଆପଣଙ୍କର ଏଲିଜିବିଲିଟି। ନେକ୍ସଟ ଚାଲନ୍ତୁ ଦେଖିବା ଆମେ ଏକ୍ସପିରିଏନ୍ସ କ'ଣ ମାଗିଛି ନା କ'ଣ। ଏକ୍ସପିରିଏନ୍ସ କିଛି ବି ମାଗିନି, ଜିରୋ ଏକ୍ସପିରିଏନ୍ସ। ଫ୍ରେସର୍ସ ମାନେ ମଧ୍ୟ ଆକୁ ଆପ୍ଲାଏ କରିପାରିବେ। କିନ୍ତୁ ଏଥିରେ ଗୋଟେ କ୍ୟାଚ୍, ଆପଣ ଯଦି ଏବେ କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିମ୍ବା ପ୍ରାଇଭେଟ ସେକ୍ଟରରେ ଜବ୍ କରୁଛନ୍ତି, ଆପଣଙ୍କୁ ଏନ୍ଓସି ଦରକାର ପଡ଼ିବ। ଏନ୍ଓସି ମାନେ ନୋ ଅବଜେକ୍ସନ ସାର୍ଟିଫିକେଟ ଦରକାର ପଡ଼ିବ। ତା ପୁଣି ଆପଣ ଡକୁମେଣ୍ଟ ଭେରିଫିକେସନ ଟାଇମରେ ଆପଣ ତାକୁ ପ୍ରଡ୍ୟୁସ କରିବାକୁ ପଡ଼ିବ ଆପଣଙ୍କର no objection certificate. Experience totally zero, zero ଏକ୍ସପିରିଏନ୍ସରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଫ୍ରେସର୍ସ ମାନେ। ନେକ୍ସଟ ଚାଲନ୍ତୁ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ କ'ଣ ଅଛି, ଆପ୍ଲିକେସନ ଫି କ'ଣ ରହୁଛି। ଆପ୍ଲିକେସନ ଫି ଦେଖିବାକୁ ଗଲେ SC, ST, PWD candidate ମାନଙ୍କ ପାଇଁ କୌଣସି ଆପ୍ଲିକେସନ ଫି ନାହିଁ, ସେମାନେ ମାଗଣାରେ ଆପ୍ଲାଏ କରିପାରିବେ। ୟାକୁ ଛାଡ଼ିଦେଲେ ଆଉ ଯେତେ ସବୁ କ୍ୟାଣ୍ଡିଡେଟ୍ ରହିଲେ, ତାଙ୍କ ପାଇଁ 700 ଟଙ୍କାର ଗୋଟେ ଆପ୍ଲିକେସନ ଫି ରହୁଛି, ଯୋଉଟାକି ସେମାନେ ଅନଲାଇନ ମାଧ୍ୟମରେ ପେମେଣ୍ଟ କରିବେ। ଏଇ 700 ଟଙ୍କା ଆପଣଙ୍କର ସେତେବେଳେ ରିଫଣ୍ଡ ହେଇଯିବ ଯଦି ଆପଣ ପ୍ରିଲିମ୍ ଏକ୍ଜାମ ଦଉଛନ୍ତି। ଯଦି ଆପଣ ପ୍ରିଲିମ୍ ଏକ୍ଜାମ ଦଉନାହାନ୍ତି, ତ ଆପଣଙ୍କର ରିଫଣ୍ଡ ହବନି। ନେକ୍ସଟ ଆମେ ଦେଖିବା କି ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି। ନୋଟିଫିକେସନ ଆପଣଙ୍କ 4 ଅଗଷ୍ଟରୁ ଆସିଯାଇଛି, ଆପ୍ଲାଏ 11 ଅଗଷ୍ଟରୁ ଷ୍ଟାର୍ଟ ହେଇଯାଇଛି, 11 ସେପ୍ଟେମ୍ବର ସନ୍ଧ୍ୟା 5ଟା ସୁଦ୍ଧା। ଏଇଟା ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। 11 ସେପ୍ଟେମ୍ବର ସନ୍ଧ୍ୟା 5ଟା ସୁଦ୍ଧା ଆପଣ ଆପ୍ଲାଏ କରିବେ। ଆପଣଙ୍କ ପ୍ରିଲିମ୍ ଏକ୍ଜାମର ଡେଟ୍ ରହିବ 8 ନଭେମ୍ବର 2026, ଯୋଉଟାକି ସଣ୍ଡେ ରହିବ। ଏଇଟା ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍। ନେକ୍ସଟ ଚାଲନ୍ତୁ ଦେଖିବା ଆମେ ଏକ୍ଜାମ ପ୍ୟାଟର୍ନ କ'ଣ ରହିଛି ଆଉ ସିଲାବସ୍ କ'ଣ ଅଛି। ଏକ୍ଜାମ ଆପଣଙ୍କ ଦୁଇଟା ଷ୍ଟେଜରେ ହେବ, ଗୋଟେ ହେଲା ପ୍ରିଲିମ୍, ଗୋଟେ ହେଲା ମେନ୍ସ। ପ୍ରିଲିମରେ ଆପଣଙ୍କର ଗୋଟେ ପେପର ରହିବ, ମେନ୍ସରେ ଆପଣଙ୍କର ଦୁଇଟା ପେପର ରହିବ। ପ୍ରିଲିମର ଯୋଉ ପେପର ରହିବ, ତା ଟୋଟାଲ ଆପଣଙ୍କ ସିଭିଲ ଇଞ୍ଜିନିୟରିଂ ଉପରେ ରହିବ, 100ଟା କ୍ୱେଶ୍ଚନ, 100 ମାର୍କର, ଟୋଟାଲ MCQ ହିଁ ରହିବ। ତା ପାଇଁ ଆପଣଙ୍କୁ ଦେଢ଼ ଘଣ୍ଟା ଟାଇମ୍ ମିଳିବ। ଏଥିରେ ନେଗେଟିଭ ମାର୍କିଂ ମଧ୍ୟ ଅଛି। ଯଦି ଆପଣ ଗୋଟେ କ୍ୱେଶ୍ଚିନ୍ ଠିକ କରୁଛନ୍ତି, ଆପଣଙ୍କୁ +1 ମିଳିବ। ଯଦି ଭୁଲ କରୁଛନ୍ତି, 25% ଆପଣଙ୍କର ମାଇନସ୍ ହେଇଯିବ, ମାନେ 0.25 ଆପଣଙ୍କର ମାଇନସ୍ ମାର୍କିଂ ମଧ୍ୟ ହବ। ମନେ ରଖନ୍ତୁ, ପ୍ରିଲିମ୍ ଟୋଟାଲ ସ୍କ୍ରିନିଂ ପାଇଁ ହିଁ ହଉଛି। ଯଦି ଆପଣ ପ୍ରିଲିମ୍ ପାସ୍ କଲେ, କ୍ୱାଲିଫାଏ କଲେ, ତାପରେ ହିଁ ମେନ୍ସ ଆପଣ ଦେଇପାରିବେ। ଏଇଟା ଟୋଟାଲ ସ୍କ୍ରିନିଂ ହିଁ ରହିବ ଆପଣଙ୍କର, ମେରିଟରେ ୟାର କୌଣସି କାମ ହିଁ ନାହିଁ। ଯଦି ଆମେ ପ୍ରିଲିମର ସିଲାବସ୍ ଦେଖିବା, ସିଲାବସରେ ରହୁଛି ଆପଣଙ୍କର engineering mechanics, soil mechanics, structural analysis, concrete structure, steel structure, solid mechanics, fluid mechanics, irrigation, transportation engineering ଆଉ ସର୍ଭେ। ଏଇଟା ରହିଲା ଆପଣଙ୍କର ପ୍ରିଲିମର ଟୋଟାଲ ସିଲାବସ୍। ସେମିତି ଆମେ ମେନ୍ସ ଦେଖିବାକୁ ଗଲେ, ମେନ୍ସ ଆପଣଙ୍କ ଦୁଇଟା ପେପର ହବ, ଗୋଟେ ହେଲା ପେପର 1, ପେପର 2। ପେପର 1 ଆପଣଙ୍କର ରହିବ ଜିଏସ୍, ପେପର 2 ରହିବ ଆପଣଙ୍କର ସିଭିଲ ଇଞ୍ଜିନିୟରିଂ। ଜିଏସ୍ ରହିବ ଆପଣଙ୍କର 200 ମାର୍କର ଆଉ ସିଭିଲ ଇଞ୍ଜିନିୟରିଂ ରହିବ 300 ମାର୍କର। ପେପର 1 ଯୋଉଟା ଜିଏସ୍ ରହିବ, ତା ପାଇଁ ଆପଣଙ୍କୁ 2 ଘଣ୍ଟା ଟାଇମ୍ ମିଳିବ। ପେପର 2 ଯୋଉଟା ସିଭିଲ ଇଞ୍ଜିନିୟରିଂ ଉପରୁ ରହିବ 300 ମାର୍କର, ତା ପାଇଁ ଆପଣଙ୍କୁ ଅଢ଼େଇ ଘଣ୍ଟା ଟାଇମିଂ ମିଳିବ। ଟୋଟାଲ ଏମିତି ଆପଣଙ୍କର ମେନ୍ସ ଏକ୍ଜାମ 500 ମାର୍କର ହବ। ମେନ୍ସ ଏକ୍ଜାମରେ ଯୋଉ ଆପଣଙ୍କର ଜିଏସ୍ ପେପର 1 ରହିବ, ସେଇଟା ଆପଣଙ୍କର ତାର ସିଲାବସ୍ ରହିବ science and tech, modern Indian history and culture, geography, Indian polity, economy and current affair. Mains paper 2 ଯୋଉଟା ରହିବ ଆପଣ ସିଭିଲ ଇଞ୍ଜିନିୟରିଂ, ଆପଣଙ୍କର ପ୍ରିଲିମର ଯାହା ଆପଣଙ୍କ ସିଲାବସ୍ ଥିଲା, ସବୁ ଟୋଟାଲ ସେମ୍ ହିଁ ରହିବ। ପ୍ରିଲିମ୍ କିନ୍ତୁ ଆପଣଙ୍କର MCQ ବେସ୍ ଥିଲା, ଏଇଟା MCQ ବେସ୍ ରହିବନି। ଏଇଟା ଆପଣଙ୍କର ଏକ୍ଜାମ ପ୍ୟାଟର୍ନ ଆଉ ସିଲାବସ୍। ନେକ୍ସଟ ଆମେ ଦେଖିବା ସିଲେକ୍ସନ ପ୍ରୋସେସ କ'ଣ ଅଛି। ସିଲେକ୍ସନ ପ୍ରୋସେସ ଦେଖିବାକୁ ଗଲେ ଆପଣଙ୍କର ତିନିଟା ଷ୍ଟେଜରେ ହିଁ ସିଲେକ୍ସନ ପ୍ରୋସେସ ହବ। ଫାର୍ଷ୍ଟ ଆପଣଙ୍କ ପ୍ରିଲିମ୍ ହେଇଯିବ, ଯୋଉଟାକି ମୁଁ ଆପଣଙ୍କୁ କହିଥିଲି ସ୍କ୍ରିନିଂ ବା କ୍ୱାଲିଫାଇଂ ନେଚର। ଆପଣ କ୍ୱାଲିଫାଏ କଲେ ହିଁ ଆପଣ ଯାଇକି ତାପରେ ମେନ୍ସ ଦେଇପାରିବେ। ଆପଣ ସେକେଣ୍ଡ ଷ୍ଟେଜରେ ହେଇଗଲା ମେନ୍ସ, ଯୋଉଟାକି 500 ମାର୍କର ହବ। ମେନ୍ସ ଯଦି କ୍ୱାଲିଫାଏ କଲେ ଆପଣଙ୍କର ଥାର୍ଡ ଷ୍ଟେଜରେ ହବ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ଆପଣଙ୍କର 50 ମାର୍କ। ଆଉ ଆପଣଙ୍କ ତାପରେ ଯୋଉଟା ମେରିଟ ଲିଷ୍ଟ ଆପଣଙ୍କର ଆସିବ, ଏଇ ଟୋଟାଲ ମେନ୍ସ ଆଉ ଇଣ୍ଟରଭ୍ୟୁର ଟୋଟାଲ ମାର୍କ ଉପରେ ହିଁ ଏହାର ମେରିଟ ଲିଷ୍ଟ ଆସିବ। ଆପଣଙ୍କର ମେନ୍ସ ଏକ୍ଜାମରେ 500 ମାର୍କ ହେଇଗଲା, ଇଣ୍ଟରଭ୍ୟୁରେ 50 ମାର୍କ, ଟୋଟାଲ 550 ମାର୍କରୁ ହିଁ ଆପଣଙ୍କର ମେରିଟ ଡିସାଇଡ୍ ହବ। ପ୍ରିଲିମ୍ସର ମେରିଟ ଲିଷ୍ଟରେ କୌଣସି କାମ ନାହିଁ। ଏଇଟା ଥିଲା ଆପଣଙ୍କର ସିଲେକ୍ସନ ପ୍ରୋସେସ। ନେକ୍ସଟ ଆମେ ଚାଲ ଦେଖିବା ଡକୁମେଣ୍ଟ କ'ଣ କ'ଣ ଦରକାର। ଡକୁମେଣ୍ଟରେ, ମ୍ୟାଣ୍ଡେଟୋରୀ ଡକୁମେଣ୍ଟରେ 10th certificate ଦରକାର, 12th certificate ଦରକାର, ଆପଣଙ୍କର ଗ୍ରାଜୁଏସନ ଇଞ୍ଜିନିୟରିଂ, ସିଭିଲ ଇଞ୍ଜିନିୟରିଂର ଆପଣଙ୍କ ଗ୍ରାଜୁଏସନ ସାର୍ଟିଫିକେଟ ଦରକାର। ତା ବାଦ ଆପଣଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ ଦରକାର। ଯଦି ଆପଣଙ୍କର ସେଭେନ୍ଥ ଆଉ 10thରେ ଓଡ଼ିଆ ଅଛି, ତ ଏଇଟା ଦରକାର ନାହିଁ। ଯଦି ନାହିଁ, ଆପଣଙ୍କର ଓଡ଼ିଆ ଟେଷ୍ଟ ପାସ୍ ସାର୍ଟିଫିକେଟ୍ ଦରକାର। ତା ବାଦ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ଆଉ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦରକାର। ଏସବୁ ହେଲା ଆପଣଙ୍କର ମ୍ୟାଣ୍ଡେଟରୀ ଡକୁମେଣ୍ଟ। ତା ବାଦ ଆପଣ ଯଦି କାଷ୍ଟ ରିଜର୍ଭେସନ ନେବା ପାଇଁ ଚାହୁଁଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି PWD reservation ନେବା ପାଇଁ ଚାହୁଁଛନ୍ତି, ତ ଡିସେବିଲିଟି ସାର୍ଟିଫିକେଟ୍ ଦରକାର। ଏକ୍ସ ସର୍ଭିସମ୍ୟାନ୍ ଆପଣଙ୍କର ରିଜର୍ଭେସନ ନେବା ପାଇଁ ଚାହୁଁଛନ୍ତି, ଏକ୍ସ ସର୍ଭିସମ୍ୟାନଙ୍କର ରିଲିଜ ସାର୍ଟିଫିକେଟ୍ ଦରକାର। ଆଉ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆଉ ପ୍ରାଇଭେଟ ସେକ୍ଟରରେ ଏବେ ଜବ୍ କରୁଛନ୍ତି, NOC ଦରକାର। ତା ବାଦ ଆପଣଙ୍କର ଯଦି ମାର୍କ ଗ୍ରେଡ୍ ବେସ୍ରେ ଅଛି, ଗ୍ରେଡ୍ ଟୁ ପରସେଣ୍ଟେଜ କନଭର୍ଜନ ପାଇଁ ଆପଣଙ୍କର ସେ ସାର୍ଟିଫିକେଟ୍ ଦରକାର। ଆଉ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଗୋଟେ ଟ୍ରାନ୍ସଜେଣ୍ଡର ଆଇଡେଣ୍ଟିଟି କାର୍ଡ ମଧ୍ୟ ଦରକାର। ଏସବୁ ହେଲା ଆପଣଙ୍କର ଡକୁମେଣ୍ଟ। ତ ଆପ୍ଲାଏ କରିବା ପୂର୍ବରୁ ଏଇ ଡକୁମେଣ୍ଟ ସବୁ ରେଡି କରିକି ରଖିଥିବା ନିହାତି ଦରକାର। ତ ଆପ୍ଲାଏରୁ ଚାଲନ୍ତୁ ଏବେ ଦେଖିବା କି ଆପ୍ଲାଏ କେମିତି କରିବେ। ଆପ୍ଲାଏ ଆପଣ OPSC ୱେବସାଇଟକୁ ଯାଇକି ଫାଷ୍ଟ ତ ସବୁଠୁ ମେନ୍ କଥା ହେଲା, ଆପଣ ଡିଟେଲ ଆଡଭର୍ଟାଇଜମେଣ୍ଟ ଥରେ ପଢନ୍ତୁ। ଆପଣ ଯଦି ନିଜକୁ ଏଲିଜିବୁଲ ଭାବୁଛନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେତେ ଭିଡ଼ିଓ ଦେଖିଲେ, କିଏ କିଛି ବି କହିଦେଲେ ହବନି। ଆପଣ ଥରେ ଡିଟେଲ ଆଡଭର୍ଟାଇଜମେଣ୍ଟଟା ପଢନ୍ତୁ। ତାପରେ OPSC ସାଇଟକୁ ଯାଇକି ଆପଣ ଆପଣଙ୍କର ଫାଷ୍ଟ ଆପଣ ରେଜିଷ୍ଟ୍ରେସନ କରିବେ, ଯୋଉଟାକି ୱାନ୍ ଟାଇମ୍ ଆପଣଙ୍କର ରେଜିଷ୍ଟ୍ରେସନ ରହିବ। ସେଥିରେ ଆପଣଙ୍କର ପର୍ସନାଲ ଡିଟେଲ ସବୁ ରହିବ। ତା ବାଦ ଆପଣଙ୍କର ଫଟୋ, ସିଗ୍ନେଚର, ଥମ୍ ଇମ୍ପ୍ରେସନ ଏସବୁ ଅପଲୋଡ କଲା ପରେ ଆପଣ ଫର୍ମ ଫିଲ୍ଅପ୍ କରିଦେବେ। ଫର୍ମ ଫିଲ୍ଅପ୍ ସରିଲା ପରେ ଆପଣଙ୍କର ଏକ୍ଜାମିନେସନ ଫି ଆପଣ ପେମେଣ୍ଟ କରିବେ। ସେସବୁ ସରିଲା ପରେ ଲାଷ୍ଟରେ ସବମିଟ୍ ପୂର୍ବରୁ ଥରେ ଭେରିଫାଏ କରିଦେବେ ସବୁତକ ଆପଣଙ୍କର ଠିକ୍ ଅଛି ନା ନାହିଁ। ସବୁବେଳେ ମନେ ରଖନ୍ତୁ, ଯେବେ ବି ଯୋଉ ଆପ୍ଲିକେସନ ବି ସବମିଟ୍ କରୁଛନ୍ତି, ସବମିଟ୍ କଲା ପୂର୍ବରୁ ଥରେ ହଉ, ଦୁଇଥର ହଉ, ତିନିଥର ହଉ, ଟୋଟାଲ ଆପଣ ଟାଇମ୍ ନିଅନ୍ତୁ। ଟାଇମ୍ ନେଇକି ଟୋଟାଲ ଥରେ ଚେକ୍ କରନ୍ତୁ ଯେ ସବୁ ଠିକ୍ ଅଛି ନା ନାହିଁ। ତାପରେ ସବମିଟ୍ କରନ୍ତୁ। ସବମିଟ୍ କରିସାରିଲା ପରେ ଆପଣଙ୍କର ଗୋଟେ କପି ଆପଣ ସେଭ୍ କରି ରଖନ୍ତୁ। ମନେ ରଖନ୍ତୁ, ମୁଁ କହିଲି ନା, ଆପଣଙ୍କର OPSC ସାଇଟ୍ରେ ଆପଣ ଯୋଉ ରେଜିଷ୍ଟ୍ରେସନ କରିବେ, ସେଇଟା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ହବ। ତା ପାଇଁ ଗୋଟେ ଆପଣଙ୍କର PPSN ମିଳିବ, ମାନେ Permanent Public Service Account Number ମିଳିବ। ଏଇଟା କେବଳ ୱାନ୍ ଟାଇମ୍ ପ୍ରୋସେସ, ଥରେ କରିଦେଲେ ସରିଲା। ତାପରେ ଆପଣ ଖାଲି ଫର୍ମ ଫିଲ୍ଅପ୍ କରିବେ, ରେଜିଷ୍ଟ୍ରେସନ ଆଉ କରିବାକୁ ପଡ଼ିବନି। ତ ଏଇଟା ଥିଲା ଆପଣଙ୍କର ଆପ୍ଲିକେସନ ପ୍ରୋସେସ। ଆଶା କରୁଛି ଆମେ ସବୁ ଆପଣଙ୍କର ଯାହା ଯାହା ଟପିକ ଥିଲା ସବୁ କଭର କରିଦେଇଛୁ। ଯଦି କିଛି ଛାଡ଼ି ଦେଇଛୁ ଆମେ, ଆମ ଦ୍ୱାରା କିଛି ଟପିକ ମିସ୍ ହେଇଯାଇଛି, ତ ଆପଣ ପ୍ଲିଜ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ସେସବୁ କଭର କରିବା ପାଇଁ ଟ୍ରାଏ କରିବୁ। ଆଶା କରୁଛି ଟୋଟାଲ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ପ୍ଲିଜ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଯୋଉ ଆସ୍ପିରାଣ୍ଟ ଅଛନ୍ତି ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଜବ୍ ଆସ୍ପିରାଣ୍ଟ, ତାଙ୍କ ସହିତ ପ୍ଲିଜ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ନୋଟିଫିକେସନ ସହିତ। Till then, take care, good bye, Jay Hind.